ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣାଙ୍ଗ ଗ୍ରାମର ଭିକାରୀ କାନୁନଗୋଙ୍କ ପୁଅ ଶିବବ୍ରତ କାନୁନଗୋ ଏକ ଗାଡ଼ି ଧକ୍କାରେ ମେଡିକାଲରେ ପଡ଼ି ଫେରିବା ପରେ ଆଉ ଚାଲିପାରୁନାହାନ୍ତି ଓ ଶଯ୍ୟାଶାୟୀ ଅଛନ୍ତି। ଏ ଖବର କଳିଙ୍ଗ ଟିଭିରେ ବାଜିବା ପରେ ଏହାକୁ ଦେଖି ଜାଣିବା ପରେ ଖୋର୍ଦ୍ଧାର ଯୁବ ସମାଜସେବୀ ଅକ୍ଷୟ ଦାସ ପୁନାଙ୍ଗ ସ୍ଥିତ ତାଙ୍କ ଘରେ ପହଞ୍ଚି ଶିବବ୍ରତଙ୍କ ବାପାଙ୍କୁ ଚିକିତ୍ସା ପାଇଁ 5000 ଟଙ୍କା ପ୍ରଦାନ କରିଛନ୍ତି। ଏଥିନେଇ ଗ୍ରାମବାସୀ ଓ ପରିବାର ଅକ୍ଷୟ ବାବୁଙ୍କୁ ଧନ୍ୟବାଦ ଦେଇଛନ୍ତି।
ପୂର୍ଣ୍ଣାଙ୍ଗ ଶିବବ୍ରତ କାନୁନଗୋଙ୍କୁ ପୂର୍ଣ୍ଣାଙ୍ଗ ଗାଁର ଶିବବ୍ରତ କାନୁନଗୋଙ୍କ ତାଙ୍କର ଏହି ଦୁଃଖଦ ଖବର କଳିଙ୍ଗ ଚ୍ୟାନେଲ୍ ପ୍ରସାରିତ ହୋଇଥିଲା। ମୁଁ ସେଇଟା ଦେଖିଲା ମାଧ୍ୟମରେ ତୁରନ୍ତ ଆସି ତାଙ୍କୁ ମୋର ସକ୍ଷମ ଅନୁସାରେ କିଛି ତାଙ୍କୁ ସାହାଯ୍ୟ ସହଯୋଗ କଲି ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କୁ ତୁରନ୍ତ ତାଙ୍କର ମଙ୍ଗଳ କାମନା କରିବା ସହ ତାଙ୍କୁ କିଛି ଭଗବାନ ତରଫରୁ ଏବଂ ସମାଜର କିଛି ଜନସମାଜ ଲୋକ ତରଫରୁ ତାଙ୍କୁ ଯଦି କିଛି ଅର୍ଥରାଶି ସାହାଯ୍ୟ ଏବଂ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ସେ ତୁରନ୍ତ ଭଲ ହୋଇପାରନ୍ତେ, ମୋର ଆଶା ଓ ଆକାଂକ୍ଷା। ତେଣୁକରି ତାକୁ ଯଥାଶୀଘ୍ର ଭଲ ଶୀଘ୍ର ଆରୋଗ୍ୟ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଶୀଘ୍ର କେମିତି ଆରୋଗ୍ୟ ହେଇଯାଆନ୍ତୁ, ଏତିକି ମୋର ନିକଟରେ ପ୍ରାର୍ଥନା।
ଏଇ ମାସେ ହେବ 3/6/21ରେ କୋଭିଡ଼ ଜନିତ ମୃତ୍ୟୁବରଣ କଲେ। ସିଏ ମଧ୍ୟ ତା'ର ବହୁତ ସେବା କରି କରିକି ବୃଦ୍ଧାବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ଇଏ ତା'ର ସେବା କରିବା କଥା, ସେ ତା'ର ସେବା କରି କରିକି କୋଭିଡ଼ ଜନିତ ମୃତ୍ୟୁବରଣ କଲା। ତେଣୁ ଯଦି କିଛି ସରକାରୀ ସାହାଯ୍ୟ ଆମକୁ ମିଳନ୍ତା, ତାହେଲେ ସିଏ ଗୋଟେ ନୂଆ ଜୀବନ ପାଇବ ବୋଲି ଆମର ଆଶା ଓ ଭରସା। ମୋ ନାଁ ସତ୍ୟବ୍ରତ କାନୁନଗୋ, ଗାଁ ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମରେ। ମୋର ଭାଇ ଆଜିକି 10-12 ବର୍ଷ ହେବ ଗାଡ଼ି ଦୁର୍ଘଟଣାରେ ମେମୋରି ଫେଲ୍ ହେଇକି କଟକ ଏସ୍ସିବିରେ ପଡ଼ିଥିଲା ଏବଂ ଡାକ୍ତର ତା'ର ବ୍ରେନ୍ ଅପରେସନ୍ କରିସାରିଲା ପରେ ନାଜାଲ୍ ଫିଡ଼ିଂ କରିକି ପଠାଇଦେଲେ ଏବଂ ଆସ୍ତେ ଆସ୍ତେ ରିକଭରି ହେବ ବୋଲି କହିକି ଆମକୁ ଡିସଚାର୍ଜ କଲେ। ତାପରେ ତା'ର କୌଣସି ପ୍ରୋଗ୍ରେସ୍ ହେଲାନି। ଆସ୍ତେ ଆସ୍ତେ ସେ ତା'ର ହାତ ଗୋଡ଼ ସବୁ ଅକର୍ମଣ୍ୟ ହେଇଯାଇଛି। ବର୍ତ୍ତମାନ 10-12 ବର୍ଷ ହେଲାଣି ଆମେ ଠାକୁର ସେବା କଲା ଭଳିଆ ତା ସେବା କରିକି ତାକୁ ବଞ୍ଚେଇକି ରଖିଛୁ। ତା ପାଇଁ ବହୁତ ଅର୍ଥର ବି ମଧ୍ୟ ଆମେ ଆମ ପାଖରେ ଯାହା ଥିଲା ଆମେ ସବୁ ବିକି ଭାଙ୍ଗି ତା ପାଇଁ ଖର୍ଚ୍ଚ କରିସାରିଲୁଣି। ତଥାପି ସିଏ ସେଇଭଳି ଅବସ୍ଥା ରହିଛି। ଆମ ପାଖରେ ଆଉ ଆର୍ଥିକ ସହାୟତା ନାହିଁ। ଏହି ପରିପ୍ରେକ୍ଷୀରେ ଆମର ନିକଟସ୍ଥ ଜଗତସିଂହପୁର ଜିଲ୍ଲାର କଳିଙ୍ଗ ଟିଭି ମାଧ୍ୟମରେ ଆମେ ସେଇଟା ପ୍ରସାରିତ କରେଇଥିଲୁ ଏବଂ ସେ ପ୍ରସାରିତ ହେଲା ପରେ ଆମର ଖୋର୍ଦ୍ଧା ଜିଲ୍ଲାର ଅକ୍ଷୟ ବାବୁ ଆମକୁ ଆସି ତା'ର ଚିକିତ୍ସା ନିମନ୍ତେ କିଛି ଅର୍ଥ ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ
ଜଗତସିଂହପୁରରୁ ପ୍ରଶାନ୍ତ ମାଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।